ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ବରଗଡ଼ ଜିଲ୍ଲାରେ ମାରାଥନ କ୍ୟାମ୍ପେନିଂ କରିବେ ନବୀନ। ସମ୍ବଲପୁରରେ ମୋଦିଙ୍କ ସମାବେଶ, ଅପରାହ୍ନରେ ଭୁବନେଶ୍ୱରରେ ରୋଡ୍ ଶୋ। ବଲାଙ୍ଗୀର ସାଲେଭଟାରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼। ପୂର୍ବତନ ବିଧାୟକ ବାଳଗୋପାଳ ମିଶ୍ର ଓ ତାଙ୍କ ପୁଅ ଓ ସମର୍ଥକ ଅଟକ। ପୋଲିସର ମୃଦୁ ଲାଠିଚାର୍ଜ ସହିତ ଫ୍ଲାଗ ମାର୍ଚ୍ଚ। ଉତ୍ତର ଓଡ଼ିଶାରେ ମାତିଛନ୍ତି ଏଟିଏମ୍ ଲୁଟେରା। ତାଡ଼ିନେଲେ ବାଲେଶ୍ୱର ସୋର କଲେଜ ଛକରେ ଥିବା ଫେଡେରାଲ ବ୍ୟାଙ୍କର ଏଟିଏମ୍। 2 ଦିନ ତଳେ ଯାଜପୁର ଚଣ୍ଡିଖୋଲରେ ମଧ୍ୟ କରିଥିଲେ ଲୁଟ୍। ଏନ୍ଆଇଆର୍ଏଫ୍ ରାଙ୍କିଂରେ ରାଜ୍ୟର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ନାହିଁ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ରିପୋର୍ଟ ତଲବ। ସପ୍ତାହ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ଏବଂ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପରାଜୟ ଧାରା ଜାରି। ମୁମ୍ବାଇ ଇଣ୍ଡିଆନ୍ସ ଠାରୁ 5 ୱିକେଟ୍ରେ ପରାସ୍ତ। ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା।